ବହୁତ ଜୋରରେ ବର୍ଷା ଘଡଘଡି ହେଲାଣି। ମୁଁ ଦେଖେ କ୍ୟାମେରା ଅନ୍ ହେଇଛି କି ନାହିଁ। ହଁ, କ୍ୟାମେରା ଅନ୍ ହେଇଛି। ବହୁତ ଜୋରରେ ବର୍ଷା ଘଡଘଡି ହେଲାଣି। ତମ ସେପଟେ ବର୍ଷା ହଉଛି କି ନାହିଁ କୁହ। ସାର୍ ଏଠି ବସି ଗପୁଛନ୍ତି। ସାର୍ଙ୍କର ନୂଆ ଜବ୍ ହେଇଯାଇଛି, 40-50 ହଜାର ଦରମା। ସାର୍, କଣ କହିବେ? Congratulation sir.
Thank you.
କଣ କହିବେ କୁହନ୍ତୁ?
ଚାକିରିଟା ଭଲରେ ଚାଲୁ।
ଠିକ ଅଛି। ଆଶୁତୋଷ ସାର୍, କଣ ଗୋଟେ କୁହନ୍ତୁ।
ଜୟ ଜଗନ୍ନାଥ, ମାଡ଼ି ଚାଲ।
ସ୍ୱୟଂ ଦି ଥର ପଚାରି ସାରିଲାଣି। ଥର କ୍ୟାମେରା ବନ୍ଦ ଥିଲା, ଆମେ ଅଧଘଣ୍ଟା ଗପି ସାରିଲୁଣି, ପୁଣି ଥର ପଚାରୁଛି।
ସାର୍ କିନ୍ତୁ କାମରେ ବିଜି ଅଛନ୍ତି।
କାମ କରିବା ପଡୁଛି, ଆଉ କଣ କରିବା?
ଆଉ ଏଇଟା ଆମର ଅଭିଷେକ ସାର୍, ଯିଏକି ମୋ ଠାରୁ ଭଲ କଣ କରୁଛନ୍ତି, ଭେରିଫିକେସନ କରୁଛନ୍ତି। ବଟ୍ ମୁଁ କମ୍ପେୟାର କରୁନି କାହା ସାଙ୍ଗରେ। ଏଇ ଟେକି ଧରୁଛନ୍ତି, ଜେଇର ଧରୁଛି।
ଯାଇକି ଧରି ପକଉଛି ସେଥିପାଇଁକା।
ଭେରିଫିକେସନ ଜଲ୍ଦିରେ ହେଇଯାଉଛି। ତ ତାଙ୍କ ଭେରିଫିକେସନ ରହସ୍ୟ ସେ କହିଦେଲେ ଅଲରେଡି। ଆଶୁତୋଷ ସାର୍ଙ୍କର HDFC ବ୍ୟାଙ୍କରେ ଜବ୍ ହେଇଯାଇଛି, ସାର୍ଙ୍କର ଏୟାରଟେଲରେ ଜବ୍ ହେଇଯାଇଛି। ଆଉ ଏ ସାର୍ ତ ଜବ୍ କରିବାକୁ ଚାହୁଁନାହାନ୍ତି। ଆଉ ଅଭିଷେକ ସାର୍ ଅଛନ୍ତି ବିଜନେସମ୍ୟାନ୍। ଆଉ ମୁଁ ତ ମୋ କଥା ଜାଣିଥିବେ, ମୁଁ ତ ୟୁଟ୍ୟୁବର, ଆପଣମାନେ ହିଁ ମୋତେ କ୍ରିଏଟର କରାଇବେ। ବର୍ତ୍ତମାନ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ସମସ୍ତେ ଅଫିସରେ ଅଛନ୍ତି, କିନ୍ତୁ କଥା ଏଇଟା କି ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଯିଏ ଯୋଉ କାମରେ ଥିଲେ ସବୁ କାମ ପେଣ୍ଡିଂ ହେଇ ପଡ଼ିଛି। ଯେହେତୁ ଜୋରରେ ସାର୍ ଜୋରସେ ବର୍ଷାଟା ହଉଛି, ସବୁ କିଛି ପେଣ୍ଡିଂ ହେଇଯାଇଛି। ଏତେ ବର୍ଷା ଘଡ଼ଘଡ଼ିରେ ମ୍ୟାମ୍ ଆମର କାମ କରୁଛନ୍ତି, ପୁରା ଟେନସନରେ ଅଛନ୍ତି ମ୍ୟାମ୍। ମୁଣ୍ଡରେ ହାତ ଦେଇ ସାରିଲେଣି। ଇଏ ଆମ ନୂଆ ସାର୍ ଯିଏ ଆସିଛନ୍ତି, ସାର୍ ଟିକେ ହାଏ କରନ୍ତୁ। ହାଏ କରିଦେଲେ ଆଜ୍ଞା। ସାର୍ଙ୍କ ଜବ୍ ରୋଲ ହଉଛି ଲିଆସନିଂ, ଡକୁମେଣ୍ଟେସନ କାମ କରିବେ ସାର୍, ଭେରିଫିକେସନ କାମ ସାର୍ କରିବେ। ଇଏ ହେଲେ ଅଭିଷେକ ସାର୍ ଆମର। ଲିଟରାଲି ଏଇ ଜିନିଷଟା ବହୁତ ବଢିଆ ଲାଗେ କି ଦେଖ, ମାନେ ଦିନ ସାରା ବହୁତ ଜୋରେ ଖରା ହେଲା, ମାନେ ସନ୍ଧ୍ୟା ବେଳକୁ ଭୟଙ୍କର ଜୋରେ ବର୍ଷା ହଉଛି। ହେଲା, ବର୍ଷା ହେଲାଣି, ପାଣି ଦେଖିପାରୁଥିବ। କୁଆ ପଥର ପଡ଼ିଲେ ଆଉ ଟିକେ ଭୟଙ୍କର ମଜା ଲାଗନ୍ତା। ବର୍ଷାଟା ହଉଛି। ଏଠି ସେଟା ଏଡେ ଏଡେ ଅମୃତଭଣ୍ଡା ହେଇଛି, ଦେଖିପାରୁଥିବେ ଯେମିତି ଆପଣମାନେ। ଭୟଙ୍କର ଜୋରେ ହଉଛି ବର୍ଷା। ରାତି 12ଟାରେ ଭାଇ ଜିମ୍ କରିବାର ମଜା ଅଲଗା। ଏବେ ହେଇଛି ଟାଇମ୍ ରାତି 12ଟା 6, ଆଉ ମୁଁ ବର୍ତ୍ତମାନ ଜିମ୍ କରୁଛି, ୱେଟ୍ ଲିଫ୍ଟିଂ କରୁଛି। ମୁଣ୍ଡ ଭୟଙ୍କର ଖରାପ ଥିଲା। ଶୋଇଲା ବେଳକୁ ଆସିଲା ଭୟଙ୍କର ଆନଜାଇଟି ଆଟାକ୍। କହିଲି ଭାଇ, ଗୋଟେ ଜିନିଷ ମୋତେ ଯିଏ ଠିକ୍ କରିପାରିବ ସେ ହେଉଛି ଜିମ୍। ତ ଜିମ୍ କଲି ଭାଇ, ଆଉ କିଛି ଅପସନ୍ ନାହିଁ। ତ କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ ବହୁତ କମ୍ ସୁଟ୍ ହେଇଛି, ତ ଜାଣିନି ବ୍ଲଗ୍ ଅପଲୋଡ଼ ବି କରିବି କି ନାହିଁ, ମୁଁ ଠିକ୍ସେ ଜାଣିନି। ବଟ୍ ଯଦି ଟାଇମ୍ ହେଲା, ରାତି 3ଟା 4ଟା ଭିତରେ ଯଦି ଏଡ଼ିଟିଂ କରିପାରିଲି ତ ବ୍ଲଗ୍ ଅପଲୋଡ଼ କରିବି। ତ ଦେଖିବା କ'ଣ ହେଉଛି। ବାଇ ଦ we, ଆଜି ସିଡ୍ୟୁଲରୁ ବହୁତ ବାହାରକୁ ଅଛି ଲାଇଫ୍, କାରଣ ନା କଜ ମୁଁ ମୋ ଫୋକସ୍ ଲିଟରାଲି ଆଉ କୁଆଡ଼େ ଦେଇଦେଇଛି, ଯେଉଁ ଫୋକସ୍ଟା କି ମୁଁ ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ଦେବା କଥା। I think ମୋ ଡିଷ୍ଟ୍ରାକ୍ସନ୍ସ ଗୁଡ଼ା ମୋ ଫୋକସ୍କୁ ଖାଇଯାଇଛି। ଆଉ ମେ ବି ମୁଁ ଅଧିକା ପରିଶ୍ରମ କରୁନଥିଲି, ଯେତିକି ଥିଲା ସେତିକି ଥିଲା। ବଟ୍ କେଉଁଠି ନା କେଉଁଠି ଯେଉଁ 1% ଇମ୍ପ୍ରୁଭମେଣ୍ଟ କରିବା କଥା, ସେ 1% ଲୁଜ୍ ହେଇଯାଇଛି ମୋର। So okay, but restart, refocus, ଆଉ ଏଇଟାକୁ କଣ୍ଟିନ୍ୟୁ କରିବାର ଅଛି। ବାଇ ଦ we, ଆଜି ଯାଇନଥିଲି ଏକ୍ସରସାଇଜ୍ କରିବାକୁ, ତ ବର୍ତ୍ତମାନ ମୁଁ ଏଠି ଜିମ୍ କରୁଛି। ସେଥିପାଇଁ ଏକ୍ସରସାଇଜ୍ ଯେହେତୁ କରିବାର ଅଛି, ସେଥିପାଇଁ ଜିମ୍ କରୁଛି। ଆଉ ଫ୍ୟାନ୍ଟା ବି ବନ୍ଦ କରିଦେଇଛି। ବର୍ତ୍ତମାନ ରାତି 12ଟା 1, ଆଉ ଦେଖିପାରୁଥିବ ମୋ ଦେହରେ ଝାଳ କେଉଁ ଭଳିଆ। ଠିକ୍ ଅଛି, ଗୋଟେ ଥର ଡେଡଲିଫ୍ଟ ମାରି ସାରିଲିଣି, ଆଉ ବାଇସେପ୍ କିଛି ମାରିଲି, ତାପରେ ସିଟଅପ୍ ମାରୁଛି ଏବେ, ତାପରେ ସୋଲ୍ଡର ଗୋଟେ ମାରିବି, ଶୋଇବି। ଆଜ୍ ୟୁଜୁଆଲ୍ ମୁଁ ଏଇ ଚାରିଟା ହିଁ ମ୍ୟାକ୍ସିମମ୍ ଏକ୍ସରସାଇଜ୍ କରୁଛି। ଲେଗ୍ ମାରୁଛି, ସୋଲ୍ଡର ମାରୁଛି, ସେ ବାଇସେପ୍ ମାରୁଛି, ଆଉ ଆମର ହୋଲ୍ ୱାର୍କଆଉଟ୍ ଯେଉଁଟା ଆମର ଡେଡଲିଫ୍ଟ, ସେଇଟା ମାରୁଛି, ବାସ୍। ତ ଏତିକି ଆଜି ପାଇଁ ଏତିକି। ଜାଣିନି କେତେ ମିନିଟ୍ର ବ୍ଲଗ୍ ହବ। ଆଉ ଗୋଟେ କଥା, ଜେନୁଇନଲି ଲାଇଫରେ ଗାର୍ଲଫ୍ରେଣ୍ଡର କିଛି ନିତ୍ୟାନ୍ତ ଆବଶ୍ୟକତା ନାହିଁ। କହୁଛି, ଯଦି ମୋର ଏଇନା ଗାର୍ଲଫ୍ରେଣ୍ଡ ଥାନ୍ତା, ମୁଁ ଆଜି ଦିନ ସାରା ଏକ୍ସରସାଇଜ କରିନଥିଲି କି ଜିମ୍ କରିନଥିଲି। ମୁଁ ରାତିରେ କ'ଣ ଜିମ୍ କରିପାରିଥାନ୍ତି କି? ତ ମୋର ଯଦି ଗାର୍ଲଫ୍ରେଣ୍ଡ ଥାନ୍ତା, ମୁଁ ବସି ଗପିଥାନ୍ତି, ନହେଲେ ଆଉ କିଛି କରିଥାନ୍ତି, ନହେଲେ ଚାଟିଂ କରିଥାନ୍ତି, ନହେଲେ କଲ୍ରେ ଗପିଥାନ୍ତି। ବଟ୍ ଯେହେତୁ ମୋର ଗାର୍ଲଫ୍ରେଣ୍ଡ ନାହାନ୍ତି, ମୁଁ କ'ଣ କଲି? ମୁଁ ରାତି 12ଟାରେ ବସି ଜିମ୍ କରୁଛି। ସେଲ୍ଫ ଇମ୍ପ୍ରୁଭମେଣ୍ଟ ତ ଆଟଲିଷ୍ଟ ହେଉଛି ନା, ଆଟଲିଷ୍ଟ ଇନଭେଷ୍ଟମେଣ୍ଟ କେଉଁ ମାନେ ଆଲତୁ ଫାଲତୁ ଜାଗାରେ ତ ହେଉନି ନା। ଭଲ ହେଇଛି ଗାର୍ଲଫ୍ରେଣ୍ଡ ନାହାନ୍ତି, ଆଉ ଭବିଷ୍ୟତରେ ଏଥିରେ ପଶିବାର ବି ନାହିଁ ଭାଇ। ଲିଟରାଲି ଭୟଙ୍କର ଆଙ୍ଗଜାଇଟି ଆଟାକ୍ ହେଉଛି ଏଥିରେ ପଶିଲା ବେଳକୁ।
ମୁଣ୍ଡ ଫୁଣ୍ଡ ବାଇଆ ହେଇଯାଉଛି ଭାଇ। ଜମା ଏ ଜିନିଷରେ ପଶିବାର ନାହିଁ। ଏସବୁ ଜିନିଷ ବହୁତ କଷ୍ଟ। ଆଉ ଯେଉଁମାନେ ଲିଟରାଲି କ୍ୟାରିୟର ସହିତ ବି ଗାର୍ଲଫ୍ରେଣ୍ଡକୁ ମେଣ୍ଟେନ୍ କରିଦେଉଛନ୍ତି ନା ଭାଇ, ଦେ ଆର୍ ଗ୍ରେଟ୍ ଭାଇ। କଜ୍ ମୁଁ ଗୋଟେ ଜିନିଷରେ ଫୋକସ୍ କଲା ବେଳକୁ ଆଉ ଗୋଟେ ଜିନିଷରେ ଫୋକସ୍ କରିପାରୁନି। ତ okay, thank you, okay, bye bye. ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। See you.